ରାଜ୍ୟରେ ନାରୀ ସୁରକ୍ଷା ନେଇ ବିରୋଧୀ ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ରାଜନୀତି ଜୋର ଧରିଛି। ଅସ୍ମିତା କହି ଆସିଥିବା ବିଜେପି ସରକାର ସମୟରେ ମହିଳା, ନାବାଳିକା, ଶିଶୁ, ଛାତ୍ରୀମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରି ମାରି ଦିଆଯାଉଛି। ଛାତ୍ରୀ ନ୍ୟାୟ ନ ପାଇବାରୁ ପେଟ୍ରୋଲ ଢାଳି ଆତ୍ମହତ୍ୟା ସମଗ୍ର ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଛି। ବିରୋଧ ବିଜେଡି, କଂଗ୍ରେସ ଶାସକ ଦଳକୁ ଦାୟୀ କରି ରାଜରାସ୍ତା ଓହ୍ଲାଇ ସରକାରଙ୍କୁ ଇସ୍ତଫା ଦାବି କରୁଛି। ଅନୁରୂପ ଶାସକ ବିଜେପି ଦଳ ବିଜେଡି ଓ କଂଗ୍ରେସ ଦଳକୁ ପ୍ରତ୍ୟାରୋପ କରି ବିଗତ ସରକାରଙ୍କ ସମୟରେ ଘଟିଥିବା ଅଘଟଣାମାନଙ୍କୁ ଉଠାଇ ରାଜରାସ୍ତା ଓହ୍ଲାଇ ବିରୋଧୀ ଦଳକୁ ସମାଲୋଚନା କରି ଦଳର ସୁପ୍ରିମୋମାନଙ୍କ କୁଶପୁତ୍ତଳିକା ଦାହ କରୁଛି। ନାରୀ ସୁରକ୍ଷା ନେଇ ବିରୋଧୀ ଶାସକ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ବିଜେପି ନିଜ ଦୋଷ ଦୁର୍ବଳତାକୁ ଲୁଚାଇ ବାପଚାଲୁ ଖେଳୁଛି, ତାହା ଲୋକେ ଜାଣିଗଲେଣି। ଏହାର ଏକ ଦୃଷ୍ଟାନ୍ତ ଦେଖାଯାଇଛି ଯାଜପୁର ଜିଲ୍ଲା ସଦର ମହକୁମାରେ। ମହିଳାମାନଙ୍କ ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଯାଜପୁର ସଦର ମହକୁମାରେ ଗାନ୍ଧୀ ଛକ ନିକଟରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିବା ସହ ସେମାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଗତ ସରକାର ସମୟରେ ବାରମ୍ବାର ନାରୀମାନଙ୍କୁ ଅସଦାଚରଣ ଚିତ୍ର ସାମ୍ନାକୁ ଆସିଥିଲେ ମଧ୍ୟ ବର୍ତ୍ତମାନ ବିରୋଧୀ ଭାବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନାରୀ ସୁରକ୍ଷା ନେଇ ବଦନାମ କରାଯାଉଥିବା ଅଭିଯୋଗ କରିଥିଲେ। ଏହି ଅବସରରେ ଯାଜପୁର ସାଂସଦଙ୍କ ପ୍ରତିନିଧି ମଞ୍ଜୁଲତା ସ୍ୱାଇଁ, ଧର୍ମଶାଳା ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁଷମା ଦାସ, ମନସ୍ମିତା ପରିଡ଼ାଙ୍କ ସମେତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବିଜେପି ନେତ୍ରୀ ଓ କର୍ମୀମାନେ ଯୋଗଦେଇ ନାରୀମାନଙ୍କ ସୁରକ୍ଷା ଦାବି କରିଥିଲେ। ବିଜେପି ସରକାର ନାରୀ ବିରୋଧୀ ନୁହେଁ, ଯିଏ ନାରୀମାନଙ୍କ ପ୍ରତି ଅସମ୍ମାନ କରିବ ତାଙ୍କୁ ଦଣ୍ଡ ପ୍ରଦାନ ଆବଶ୍ୟକ ବୋଲି କହିଥିଲେ।
ବଳାତ୍କାରୀ ଦଳ ହାୟ ହାୟ, ବଳାତ୍କାରୀ ଦଳ ହାୟ ହାୟ, କଂଗ୍ରେସ ଦଳ down down, Congress party down down, BJP ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, କଂଗ୍ରେସ ଦଳ ଡାଉନ ଡାଉନ, ବଳାତ୍କାରୀ ଦଳ ହାୟ ହାୟ, ଦଳ ହାୟ ହାୟ, ବିଜେପି welcome.
ବିଜେପି ଜିନ୍ଦାବାଦ, ଦେବଯାନୀ ଅପା, ବିଜେପି ଜିନ୍ଦାବାଦ।
ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଧରି ବିଜେଡି ଯୋଉ ସରକାର ଥିଲା, ସେଥିରେ ଅନେକ ନାରୀ ନିର୍ଯାତନା ସେମାନେ କରିଛନ୍ତି। ମମିତା ମେହେର ଠାରୁ ପିହୁ, ଆମର ଦେବିନା, ଯେତେ ପ୍ରକାର ନାରୀ ସବୁ ଥିଲେ ତାଙ୍କର ନିର୍ଯାତନା କରିଥିଲେ। ସେତେବେଳେ ଯୋଉ ଆଜି ବିଜେଡିର ନେତ୍ରୀମାନେ ଯୋଉ ଆସି ରାଜରାସ୍ତାରେ ଚିତ୍କାର କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ନାରୀ ନିର୍ଯାତନା କରୁଛି, କିନ୍ତୁ ସେ ସମୟରେ ଯେତେବେଳେ ବିଜେଡି ସରକାର ଅନେକ ନାରୀମାନଙ୍କୁ ନିର୍ଯାତିତ କରି ରାଜରାସ୍ତାରେ ଫୋପାଡ଼ି ଦେଇଥିଲା, ମମିତା ମେହେରକୁ କାଟି କାଟି ଖଣ୍ଡ ଖଣ୍ଡ କରିକିରି ପୋଡ଼ିକିରି ତାକୁ ପୁଣି ମାଟିରେ ପୋତିଦେଲେ। ଏଭଳି ନିର୍ମମ ହତ୍ୟାକାଣ୍ଡରେ ସେମାନେ ଜଡିତ ଥିଲେ। ତାଙ୍କର ମନ୍ତ୍ରୀ ମଧ୍ୟ ଦିବ୍ୟଶଙ୍କର ମିଶ୍ର ବି ଥିଲେ। ସେତେବେଳେ ସରକାର ଥାଇକି ବିଜେଡି ସରକାର ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର କରିଛି, ମୋହନ ସରକାର, ଏବଂ ଏଇଟା ସର୍ବସାଧାରଣଙ୍କ ସରକାର ଗୋଟିଏ। ଆପଣମାନେ ଜାଣିଥିବେ, ସାଧାରଣ ଲୋକଟି ଆଜି ଅନୁଭବ କରୁଛି ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବାର ଅଧିକାର ପାଇଛି। ସେଇ ସରକାରରେ ନାରୀ ନିର୍ଯାତନା ବିଜେପି ସରକାର କରୁଛି ବୋଲି ଯୋଉ ବିଜେଡି କଂଗ୍ରେସ ମାନେ ହୋହାଲ୍ଲା କରୁଛନ୍ତି, ରାଜରାସ୍ତା ବନ୍ଦ କରୁଛନ୍ତି, ଓଡିଶା ବନ୍ଦ ଏଇ ଗତ କେତେ ଦିନ ହେଲା କରିଥିଲେ। କିନ୍ତୁ ତାଙ୍କରି ପିଲାମାନେ ଆଜି ଛାତ୍ର ନେତା ଉଦିତ ପ୍ରଧାନ ଆଉ ବିଜେଡିର କର୍ପୋରେଟର ଅମରେଶ ଜେନା ଯୋଉ ବିଭତ୍ସ କାଣ୍ଡ କରିଛନ୍ତି, ନାରୀମାନଙ୍କ ପ୍ରତି ଯୋଉ ଦୁଷ୍କର୍ମ କରିକି ନାରୀମାନଙ୍କୁ ଯୋଉ ଅସମ୍ମାନିତ କରିଛନ୍ତି, ଆଜି ସମାଜ ତାଙ୍କୁ ଧିକ୍କାର କରୁଛି। ତେଣୁ ଯୋଉ ସରକାରରେ ସେମାନେ ସରକାର ଥିଲେ, ଏତେ ନାରୀ ନିର୍ଯାତନା କରୁଥିଲେ, କାହିଁ ତାଙ୍କ ନେତ୍ରୀମାନେ ନେତାମାନେ ତ ରାଜରାସ୍ତାରେ ଆସି ଚିତ୍କାର କରୁନଥିଲେ? କିନ୍ତୁ ସେଇମାନଙ୍କର ଦଳର ନେତୃତ୍ୱ ଆଜି ଛାତ୍ର ନେତା, ସେମାନଙ୍କର କର୍ପୋରେଟର ଆଜି ଯୋଉ ମାନେ ହିଂସା କରିଛନ୍ତି, ନାରୀ ପ୍ରତି ଯୋଉ ଦୁଷ୍କର୍ମ କରିଛନ୍ତି, ତା ପାଇଁ ସେମାନଙ୍କର ପାଟି ଆଜି କଣ ବନ୍ଦ ହେଇଯାଉଛି? ସେମାନେ କୋଉଠି ଆଜି ଅନ୍ଧାରରେ ଲୁଚିଛନ୍ତି? ସେମାନେ ଆଗକୁ ଆସନ୍ତୁ ନା। ଯଦି ଦୁଷ୍କର୍ମ ହଉଛି ମା ମାନଙ୍କ ପ୍ରତି, ସେ ଯୋଉ ଦଳର ବି ହଉ, ସେଥିପାଇଁ ସମସ୍ତେ ମୁହଁ ଖୋଲିବାର ଆବଶ୍ୟକତା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ତାହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଯୋଉ କେନ୍ଦ୍ରର ନେତୃତ୍ୱ ନେଇଛନ୍ତି ରାହୁଲ ଗାନ୍ଧୀ କଂଗ୍ରେସର, ଆଉ ବିଜେଡିର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦଳର ନେତୃତ୍ୱ ମାନେ ଯୋଉ ଆଜି ହିଂସା କରୁଛନ୍ତି, ନାରୀମାନଙ୍କୁ ଅସମ୍ମାନିତ କରୁଛନ୍ତି, ତାଙ୍କ ସ୍ୱାଭିମାନକୁ ନଷ୍ଟ କରୁଛନ୍ତି, ରାଜରାସ୍ତାରେ ଭୁଲୁଣ୍ଠିତ କରୁଛନ୍ତି, କାହିଁକି ସେମାନେ ଆଜି ଘର କୋଣରେ ବସିଛନ୍ତି? ସେମାନେ କାହିଁ ସ୍ୱର ଉଠାଉନାହାନ୍ତି? ସେମାନେ କାହିଁ ପଦେ କହୁନାହାନ୍ତି? ନିର୍ଯାତନା ମାନେ ନିର୍ଯାତନା, ମା ହଉଛି ସମସ୍ତଙ୍କର ମା, ଭାରତ ମାଟିର ମା। ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ସମସ୍ତଙ୍କୁ ସମ୍ମାନ ଦେବାର ଅଧିକାର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଅଛି ବୋଲି ତୁମେମାନେ ଏମିତି କରିପାରିବ ନାହିଁ ନାରୀମାନଙ୍କୁ। ଏ ନାରୀମାନଙ୍କ ନିର୍ଯାତନା ଆପଣମାନେ କଲେ ଭାରତୀୟ ଜନତା ପାର୍ଟିର ମହିଳା ଏବଂ ଯୁବ ଏବଂ ବରିଷ୍ଠ ନେତୃତ୍ୱ ମାନେ, ବୁଦ୍ଧିଜୀବୀ ମାନେ ତାହାକୁ ବରଦାସ୍ତ କରିପାରିବେ ନାହିଁ। ମହିଳାମାନଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କର ସମ୍ମାନ ପାଇଁ, ମହିଳାମାନଙ୍କର ସ୍ୱାଭିମାନ ପାଇଁ ଯାହା ଯାହା ଲଢେଇ କରିବା ପାଇଁ ପଡିବ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ କରିବ। ଆଉ କଂଗ୍ରେସ ଆଉ ବିଜେଡିର ଏଇ ଯୋଉ ତୁମ୍ବି ତୋଫାନ ରାଜନୀତି ଚାଲିଛି ବା ଯୋଉ ପ୍ରେମ ପ୍ରୀତି ଚାଲିଛି, ତାହା ଆମେ ଚଲେଇଦେବୁ ନାହିଁ, ଆକୁ ବନ୍ଦ କରିବୁ। ନାରୀମାନଙ୍କ ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ, ଚରିତ୍ର ପାଇଁ ଯାହା ଆମକୁ କରିବାକୁ ପଡିବ, ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଅଛି ତାକୁ ମାନେ ସୁନ୍ଦର ରୂପରେ ତାଙ୍କୁ ସମ୍ମାନ ଦେବା ପାଇଁ।
ନୀଲିମା ଭଦ୍ର। ଆନ୍ଦୋଳନ ଯୋଗୁଁ ବିଜେଡି କଂଗ୍ରେସ ର ମହିଳାମାନେ କାଲି ସକାଳେ ବିଜେପି ବିରୁଦ୍ଧରେ ଯାଇ ବିଧାନସଭା ଘେରାଉ କରୁଥିଲେ କି ମହିଳାଙ୍କ ଉପରେ ବିଜେପି କର୍ମୀ ହୁଅନ୍ତୁ କିମ୍ବା ବିଜେପି ସରକାର ହଉ ନିର୍ଯାତନା ଦେଉଛନ୍ତି। ଆଜି ଯେତେବେଳେ କଂଗ୍ରେସର କିମ୍ବା ବିଜେଡିର ଆମର ଅମରେଶ ଜେନା ଆଉ ଉଦିତ ପ୍ରଧାନ ଯିଏ ବି ଏ ଯୋଉ ମହିଳା ନିର୍ଯାତନା କେସରେ ଅଛନ୍ତି, ଆଜି ବିଜେଡିର ନିଦ ଭାଙ୍ଗୁନି, ଘରେ ଶୋଇ ରହିଛି। ଯେତେବେଳେ କାଲି ସକାଳେ ରାଜରାସ୍ତାକୁ ସେମାନେ ଓହ୍ଲେଇଥିଲେ ମହିଳା ନିର୍ଯାତନା ପାଇଁ, ଆଜି କାହିଁକି ଶୋଇଛନ୍ତି? କାହିଁକି ତାହାର କୌଣସି ପଦକ୍ଷେପ କିମ୍ବା ପଦକ୍ଷେପ ନିଆଯାଉ ନାହିଁ? ସେଥିପାଇଁ ଆମର ଦାବି, ଦଳ ଯୋଉ ଦଳ ହଉ କିନ୍ତୁ ମହିଳା ସୁରକ୍ଷା ରୁହନ୍ତୁ, ମହିଳା ନିର୍ଯାତନା ବନ୍ଦ ହଉ ଓଡିଶା ମାଟିରେ। ବିଜେଡି ବିଜେପି ନା ବିଜେଡି କଂଗ୍ରେସ ଯୋଉ ଅତ୍ୟାଚାର କରି ଆସୁଛନ୍ତି ମହିଳା ବିରୁଦ୍ଧରେ, ହିଂସା ଜଗେଇଛନ୍ତି, କଂଗ୍ରେସ ଆଉ ବିଜେଡିର ପ୍ରିୟା ପ୍ରୀତି ରଖି ଯୋଉ ଦେଶ ବିଭାଜନ କରିବାରେ ଲାଗିଛନ୍ତି କିମ୍ବା ଲଢେଇ ଲଗେଇ ଯାଇଛନ୍ତି, ସେ ବନ୍ଦ ହେଇକି ତାହାରି ଉପରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ତାହାର ପ୍ରତିବାଦ କରୁଛୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।